ପନିରର ଗୋଟେ ସିମ୍ପଲ୍ ରେସିପି ଆପଣମାନଙ୍କ ସହ ସେୟାର କରିବି, ଯାହାକୁ କି ଆମେ ଘରେ ଥିବା ସିମ୍ପଲ୍ ମସଲାରେ ହିଁ ବନେଇବା। ପୁରା ରେଷ୍ଟୁରାଣ୍ଟ କିମ୍ବା ଢାବା ପରିକା ଆମର ଏ ପନିର ତରକାରୀର ଟେଷ୍ଟ ଆସିବ। ତ ନିଶ୍ଚୟ ଥରେ ଆଜିର ଏ ରେସିପିକୁ ଟ୍ରାଏ କରନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜିର ଏଇ ରେସିପିକୁ ବନାଇବା ପାଇଁ ଏଇଠି ମୁଁ ନେଇଛି ପାଖାପାଖି 400 ଗ୍ରାମର ପନିର। ତ ପ୍ରଥମେ ଆମେ ଏଇଥିରେ ଆଡ଼୍ କରିବା ହାଫ୍ ଟିସ୍ପୁନ୍ର ଲୁଣ, 1/4 ଟିସ୍ପୁନ୍ର ଲଙ୍କା ଗୁଣ୍ଡ ଏବଂ ଏହାକୁ ଆମେ ପୁରା ଭଲ ଭାବରେ ମିଶାଇ ନେବା। ଆଉ ଏଇଠି ମୁଁ ମସଲାରେ ନେଇଛି ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏହିପରି ଟିକେ ବଡ଼ ବଡ଼ ପିସେସ୍ରେ କାଟି ନେଇଛି, ଆଉ ଦୁଇଟି ପିଆଜକୁ ଏହିପରି କ୍ୟୁବ୍ ସେପ୍ରେ କାଟି ନେଇଛି। ଏଠି ନେଇଛି ମୁଁ ଦୁଇଟି କଞ୍ଚା ଲଙ୍କା ଆଉ କିଛି ରସୁଣ। ଟମାଟୋର ପ୍ୟୁରି ବନାଇବା ପାଇଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏହିପରି କାଟି ନେଇଛି। ପ୍ରଥମେ ଆମେ ଏ କଡ଼େଇରେ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ତେଲ ଏବଂ ଏଇ ତେଲ ଆମର ପୁରା ଭଲ ଭାବରେ ଗରମ ହେଲା ପରେ ଆମେ ଏଇଥିରେ ଆଡ଼୍ କରିବା ଆମର ବଡ଼ ସାଇଜ୍ରେ କଟା ହେଇଥିବା ପିଆଜ, ରସୁଣ ଆଉ କଞ୍ଚା ଲଙ୍କା। ଏ ପିଆଜ, ରସୁଣ ଏବଂ କଞ୍ଚା ଲଙ୍କାକୁ ହାଲକା ଫ୍ରାଏ କରିବା। ଆଉ ଏଇଠି ମୁଁ ଦେଇଦେଉଛି ପାଖାପାଖି 10ରୁ 12ଟି କାଜୁ। ଏଇ ସବୁକୁ ଆମେ ହାଲକା ଫ୍ରାଏ କରିନେବା ଏବଂ ଏଇଠି ଆମେ ଏଇ ମସଲାରେ ସ୍ୱାଦ ଅନୁସାରେ ହାଲକା ଲୁଣ ଆଡ଼୍ କରିବା ଏବଂ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ଆମର ଏଇ ମସଲା ଟିକେ ହାଲକା ସଫ୍ଟ ହେଇଯିବ। ତ ଦେଖନ୍ତୁ, ଏଇଠି ଆମର ମସଲା ବି ହାଲକା ଫ୍ରାଏ ହେଇଗଲା। ତାପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ କଡ଼େଇରେ ହିଁ ଦେଇଦେଉଛି ମୁଁ ଆଉ 2ରୁ 3 ଚାମଚ ରିଫାଇନ୍ ତେଲ ଏବଂ ଆମର ଏ ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ଆମେ ପନିରକୁ ଏଇଥିରେ ଦେଇଦେବା ଏବଂ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପନିରକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଠି ଆମେ ଏ ପନିରକୁ ୟାଠୁ ଅଧିକ ବେଶୀ ଫ୍ରାଏ କରିବାନି, ଜଷ୍ଟ ହାଲକା ବ୍ରାଉନ୍ ହେଇ ଆସିଥିଲେ ଗୋଟେ ପ୍ଲେଟ୍କୁ ଦେଇଦେବା। ଆଉ ସେଇ କଡ଼େଇରେ ହିଁ ଆମେ ଯେଉଁ ତେଲ ରହିଯାଇଛି, ସେଇ ତେଲରେ ହିଁ କ୍ୟୁବ୍ ସେପ୍ରେ କାଟି ରଖିଥିବା ପିଆଜକୁ ଆମେ ଏଇଥିରେ ଦେଇଦେବା ଏବଂ ଆମର ଏଇ ପିଆଜ ହାଲକା ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଏଇଠି ଆମେ ଏ ପିଆଜକୁ ବେଶୀ ଫ୍ରାଏ କରିବାନି, ହାଲକା ଆମର ପିଆଜ ସଫ୍ଟ ହେଇ ଆସିଲେ ଆମେ ଏ ପିଆଜକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଏଇଠି ଆମର ପିଆଜ ମଧ୍ୟ ହାଲକା ସଫ୍ଟ ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯେଉଁ ମସଲାକୁ ହାଲକା ଫ୍ରାଏ କରି ରଖିଥିଲେ, ସେଇ ମସଲାକୁ ଆମେ ଥଣ୍ଡା ହେଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଦେଇ ଆମେ ଏଇଥିରେ ଦେଇଦେବା ହାଲକା ପାଣି ଦେଇ ଆମେ ପୁରା ଭଲ ଭାବରେ ୟାର ଗୋଟେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଆମର ଏଇ ମସଲା ପୁରା ଭଲ ଭାବରେ ପେଷ୍ଟ ହେଇଗଲା। ସେଇ କରେଇରେ ହିଁ ଦେଇଦେବା ଆଉ 2 ଚାମଚ ତେଲ ଏବଂ ଆମର ତେଲ ଗରମ ହେଇ ଆସିଲେ ଏଇଥିରେ ଆମେ ଆଡ଼୍ କରିବା ହାଫ୍ ଟିସ୍ପୁନ୍ର ଗୋଟା ଜିରା ଏବଂ ଆମର ଜିରା ଭଲ ଭାବରେ ଫୁଟି ଆସିଲେ ଆମେ ଯେଉଁ ମସଲାର ଗୋଟେ ପେଷ୍ଟ ବନେଇଥିଲେ, ସେଇ ମସଲାକୁ ଆମେ ଏଇଥିରେ ଆଡ଼୍ କରିବା। ଏଇ ମସଲାକୁ ଆମେ ଏଇଥିରେ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଏଇଥିରେ ଆଡ଼୍ କରିବା ହାଲକା ହଳଦୀ ଗୁଣ୍ଡ, ହାଫ୍ ଟିସ୍ପୁନ୍ର ଲଙ୍କା ଗୁଣ୍ଡ। ତ ଯେଉଁ ହିସାବରେ ଆପଣ ରାଗ ଖାଉଥିବେ, ସେଇ ହିସାବରେ ଏଇଠି ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଆମେ ଏଇଥିରେ ଆଡ଼୍ କରିବା ହାଫ୍ ଟିସ୍ପୁନ୍ର ଧନିଆ ଗୁଣ୍ଡ, ହାଫ୍ ଟିସ୍ପୁନ୍ର ଜିରା ଗୁଣ୍ଡ, ଏଥିରେ ଆଡ଼୍ କରିବା ହାଫ୍ ଟିସ୍ପୁନ୍ର ଗରମ ମସଲା। ଯେହେତୁ ଏଇ ଗରମ ମସଲାକୁ ଆମେ ଘରେ ପ୍ରିପେୟାର କରିଛେ, ତା'ର ଟେଷ୍ଟ ଏବଂ ଫ୍ଲେଭର୍ ଏଇ ତରକାରୀରେ ବହୁତ ହିଁ ବଢ଼ିଆ ଆସିବ। ତାପରେ ଆମେ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେବା ଏବଂ ଏ ମସଲାକୁ ଆମେ ପାଖାପାଖି ଏଠି ମୁଁ ଆମର ଏଇ ତରକାରୀର ହାଲକା କଲର୍ ଆଣିବା ପାଇଁ ଏଇଥିରେ ଆଡ଼୍ କରୁଛି 1/4 ଟିସ୍ପୁନ୍ର କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଆମେ ମସଲାକୁ ପୁରା ଭଲ ଭାବରେ ମିଶାଇ ନେବା। এই କରେଇର ଲିଡ୍ ସାହାଯ୍ୟରେ ଆମେ କଭର୍ କରିଦେବା ଏବଂ ଏହିପରି ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ ହେବା ପାଇଁ ଛାଡ଼ିବା ଏବଂ ମଝିରେ ମଝିରେ ଆମେ ଏଇ ମସଲାକୁ ମିକ୍ସ କରିନେବା, ଯେମିତିକି ଆମର ଏଇ ମସଲା ତଳପଟୁ ଲାଗିବନି। କଟା ହେଇଥିବା ଟମାଟୋର ଗୋଟେ ପ୍ୟୁରି ବନେଇ ନେଇଛି। ସେଇ ଟମାଟୋର ପ୍ୟୁରିକୁ ଆମେ ଏଇଥିରେ ଆଡ଼୍ କରିବା। ଯେହେତୁ ଆମେ ଏଇଥିରେ କଞ୍ଚା ଟମାଟୋର ପ୍ୟୁରିକୁ ଆଡ଼୍ କରିଛେ, ତେଣୁ ଆମେ ଆଉ 2ରୁ 3 ମିନିଟ୍ ଏହିପରି କୁକ୍ କରିବା। ମସଲାକୁ ଆଗରୁ ହାଲକା ଫ୍ରାଏ କରି ତାର ପେଷ୍ଟ ଆମେ ଏଇଥିରେ ଆଡ଼୍ କରିଛେ, ତେଣୁ ଆମେ ଏଇଠି ମସଲାକୁ ବେଶୀ ଆଉ କୁକ୍ କରିବା ଦରକାର ନାହିଁ। ଆମର ମସଲା ବି ପୁରା ଭଲ ଭାବରେ କୁକ୍ ହେଇଗଲାଣି। ତ ଏବେ ଆମେ ହାଲକା ଫ୍ରାଏ କରି ରଖିଥିବା ପିଆଜକୁ ଆମେ ଏଇଥିରେ ଦେଇଦେବା ଏବଂ ଫ୍ରାଏ କରି ରଖିଥିବା ଆମେ ପନିରକୁ ମଧ୍ୟ ଏଥିରେ ଆଡ଼୍ କରିବା। ତାପରେ ଆମେ ଏ ମସଲା ସହିତ ଏ ପିଆଜ ଏବଂ ପନିରକୁ ପୁରା ଭଲ ଭାବରେ ମିଶାଇ ନେବା। ଏ ତରକାରୀର କନସିଷ୍ଟେନ୍ସି ଠିକ୍ ଲାଗୁଛି, ତେଣୁ ମୁଁ ଏଇଠି ଗୋଟେ ଗ୍ଲାସ୍ର ପାଣି ଆଡ଼୍ କରୁଛି। ତ ଏଇଠି ଆପଣ ଏ ତରକାରୀର ଯେପରି କନସିଷ୍ଟେନ୍ସି ରଖିବା ପାଇଁ ଚାହିଁବେ, ସେଇ ହିସାବରେ ଆପଣ ଏଇଠି ପାଣି ଆଡ଼୍ କରିବେ। ତ ଏଇଠି ଆପଣ ପାଣିକୁ ହାଲକା ଉଷୁମ କରିକି ମଧ୍ୟ ଦେଇପାରିବେ, ନଚେତ୍ ଏମିତି ହିଁ ଆମର ନର୍ମାଲ ରୁମ୍ ଟେମ୍ପରେଚରରେ ଥିବା ପାଣିକୁ ମଧ୍ୟ ଦେଇପାରିବେ। ଏ ତରକାରୀର ଭଲ ଫ୍ଲେଭର୍ ଆଣିବା ପାଇଁ ଏଇଥିରେ ମୁଁ ଆଡ଼୍ କରୁଛି କିଛି କସୁରୀ ମେଥି। ତ ଏଇ କସୁରୀ ମେଥିକୁ ଏହିପରି ହାତରେ କ୍ରସ୍ କରିକି ଦେଇଦେବା ଏବଂ ପୁରା ଭଲ ଭାବରେ ମିଶାଇ ନେବା। ତ ଯେହେତୁ ଆମେ ଏଇଠି ପାଣି ଆଡ଼୍ କରିଛେ, ତେଣୁ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଇ କରେଇର ଲିଡ଼୍କୁ କଭର୍ କରିଦେବା ଏବଂ ଆଉ 2ରୁ 3 ମିନିଟ୍ ଆମେ ଏହାକୁ କୁକ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ଆଉ 2ରୁ 3 ମିନିଟ୍ ପରେ ଏ ଲିଡ଼୍ର କଭର୍ ଉଠେଇକି ଦେଖାଉଛି ଆମର ଏ ତରକାରୀ କେମିତି ବନିଛି। ଏଇଠି ଆମର ଏଇ ପନିର ତରକାରୀ ପ୍ରସ୍ତୁତ ହେଇଗଲା। ଲଞ୍ଚରେ ଭାତ ସହିତ ହେଉ ବା ରୁଟି ସହିତ ଡିନର, ସବୁଥିରେ ହିଁ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ତ ରହୁଛି, ପୁଣି ଆସିବି ଏଇଭଳି ନୂଆ ନୂଆ ରେସିପି ସହିତ।